ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ଗାଁରେ ଅଭାବନୀୟ ଘଟଣା। ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ସତ୍ତ୍ୱେ ପାଖ ମାଡ଼ିଲେନି ସାହି ପଡ଼ିଶା। ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିବା ପରେ ଶବ ସତ୍କାର କଲେ ସରପଞ୍ଚ। ଗାଁର 60 ବର୍ଷୀୟ ଶଶୀ ପ୍ରଧାନ ଏକୁଟିଆ ଘରେ ରହୁଥିଲେ। 3 ଦିନ ତଳେ ତାଙ୍କର ଜ୍ୱର ହେବାରୁ ଭଞ୍ଜନଗର କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ରବିବାର ତାଙ୍କର ମୃତ୍ୟୁ ହୋଇଥିଲା। କୋଭିଡ ରିପୋର୍ଟ ନେଗେଟିଭ ଥିବାରୁ କର୍ମଚାରୀମାନେ ମହାପ୍ରୟାଣ ଗାଡ଼ି ଯୋଗେ ମୃତଦେହ ଆଣି ଘରେ ରଖିଥିଲେ। ହେଲେ ଦୁର୍ଭାଗ୍ୟର କଥା, ମୃତକଙ୍କ କରୋନା ରିପୋର୍ଟ ନେଗେଟିଭ ଥିଲେ ସୁଦ୍ଧା ସାହି ପଡ଼ିଶା ପାଖ ମାଡ଼ି ନଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଶିବଶଙ୍କର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ପିପିଇ କିଟ୍ ପିନ୍ଧି ଶବକୁ କାନ୍ଧ ଦେବା ସହ ସହଯୋଗୀମାନଙ୍କ ସହାୟତାରେ ଶବ ସତ୍କାର କରିଥିଲେ।
ମହିଳା ଶଶୀ ପ୍ରଧାନଙ୍କର କୋଭିଡ଼ରେ ମୃତ୍ୟୁ ଘଟିଲା। ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ଅଛି କୋଭିଡ଼କୁ ନେଇ, ତାଙ୍କ ପରିବାର ଲୋକଙ୍କ ସେମାନେ ସବୁ ଛୁଇଁବା ପାଇଁ ଯେହେତୁ ଅନିଚ୍ଛା ପ୍ରକାଶ କଲେ, ତେଣୁ ଆମେ ସେମାନଙ୍କର ଭୟ ଦୂର କରିବା ପାଇଁ ମୁଁ ଏବଂ ମୋ ସହିତ କିଛି ସାମାଜିକ କର୍ମୀ ଆସି ତାଙ୍କ ଶବ ସତ୍କାରରେ ସହଯୋଗ କଲୁ, ଯାହାଫଳରେ ଆମ ଅଞ୍ଚଳରେ ଆଗାମୀ କୌଣସି କୋଭିଡ଼ ଜନିତ ମୃତ୍ୟୁ ହେଲେ ନିଶ୍ଚୟ ଭାବେ ଯୁବ ପ୍ରେମୀ ଅଛନ୍ତି, ଯୁବ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିବେ ମୁଁ ଆଶା କରିବି।
ଏ ଖବର ଦେଖିଲେ ମନେ ହେଉଛି ଭୂତାଣୁ ଭୟ ଯୋଗୁଁ ଲୋକେ ନିଜ ମାନବିକତା ଭୁଲି ଯାଉଛନ୍ତି। କରୋନା ରିପୋର୍ଟ ନେଗେଟିଭ ପରେ ବି ବୃଦ୍ଧାଙ୍କ ଶବ ସତ୍କାର କରାଯାଇନଥିଲା। 5 ଘଣ୍ଟା ଧରି ସଂସ୍କାର ଅପେକ୍ଷାରେ ମୃତଦେହ ପଡ଼ି ରହିଲା। ଶେଷରେ ସରପଞ୍ଚଙ୍କ ସହଯୋଗରେ ଶବ ସତ୍କାର କରାଯାଇଥିଲା। ସରପଞ୍ଚ ଶିବଶଙ୍କର ମହନୀୟତାକୁ ବେଶ ପ୍ରଶଂସା କରାଯାଇଛି। ଭଞ୍ଜନଗରରୁ ବିଶ୍ୱମ୍ଭର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।